ଏଥିରେ ମାନେ ସକାଳୁ ଉଠିଲାଠୁ ଜଳଖିଆ କରି ଖାଇସାରିଲା ପର୍ଯ୍ୟନ୍ତ ରେଷ୍ଟ ନିଏ। ତାପରେ ଖାଇସାରିଲେ ଟିକେ ରେଷ୍ଟ କରି ରୋଷେଇ ଆରମ୍ଭ କରାଯାଏ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କାମ ବହୁତ ରୁହେ। ଆଉ ଦେଖନ୍ତୁ, ଏବେ ମୁଁ ସକାଳୁ ଉଠିକି ସବୁ ଡ୍ରେସିଂ ରୁମ୍ଟା ଝାଡ଼ୁ ଦେଉଛି। ତାପରେ ଗୋଟେ ଗୋଟେ ରୁମ୍ କରିକି ଝାଡ଼ିବି ଧୀରେ ଧୀରେ। ସବୁ ମାନେ ଗୋଟେ ଦିନରେ ପୁରା ସବୁ ଘର ଝାଡ଼ି ହେଇପାରୁନି। ହଲ୍ଟା ହିଁ ସଫା କରିଦେଉଛି। ଆଉ ସବୁ ସଫା କରିବାର ଅଛି, ଘୁଞ୍ଚା ଘୁଞ୍ଚି କରିବି। ସବୁ ବଡ଼ ଜିନିଷ ଯାକ ହେଭି ବି ଅଛି, ମୋତେ ଏକଲା କେମିତି କରିବାକୁ ପଡ଼ୁଛି। ଆଉ ନିଜେ ତ ସବୁ ଟାଇମ୍ କରିବ, ଆଉ କାହାର ହେଲ୍ପ ମୁଁ ଜିନିଷ ମୋତେ ପସନ୍ଦ ନୁହଁ, ତ ସବୁ ଘୁଞ୍ଚେଇକି ନିଜେ କରୁଛି। ଆଉ ସବୁ ମାନେ ସଫା ବି କରେ, କିନ୍ତୁ ଘୁଞ୍ଚେଇକି କରିବାକୁ, ନହେଲେ ଗୋଟେ ଝାଡ଼ୁ କରିଦିଏ। ଆଉ ସବୁ ଡେଲି ଏସବୁ କରିଲେ ବହୁତ ଲେଟ୍ ହେଇଯିବ। ଟିକେ ଟିକେ କରିକି ସବୁ କରିବାକୁ ପଡ଼େ। ସକାଳୁ ମୋତେ 5:30 ଉଠେ, କିନ୍ତୁ ଏବେ ଏଇ 7ଟା 7ଟା 7ଟା। ଆଉ ରୋଷେଇ ଆରମ୍ଭ କରେ। ଆଉ ଦେଖନ୍ତୁ, ଏବେ ପୁଣି ସଫା କରିବି। ଆଉ ସବୁ ସଫା ହେଇଗଲା। ସଫାଟା ସଫା କରିଦେଲି। ଏବେ ପୁଣି ଏ ଟିଭି କନସୋଲଟା ଟିକେ ସଫା କରିଦେବି। ଏଇଟା ବି ବହୁତ ଧୂଳା ହେଇକି ପଡ଼ିଛି, ଟିକେ ଝାଡ଼ାଝୁଡ଼ି କରିଦେବି। ସବୁ ଜିନିଷ ମାନେ ସବୁ ଏପଟ ସେପଟ ଛୋଟ ଛୋଟ ଜିନିଷ ସବୁ ଭିତରେ ରଖନ୍ତି, ସବୁ ବାହାର କରିକରି ଏପଟ ସେପଟ ରଖିଦିଅନ୍ତି, ତ ଏଇଟା ସବୁ ରଖିବାକୁ ପଡ଼ୁଛି। ଆଉ ଟିକେ ଝାଡ଼ି ସାରିଲା ପରେ ପୁଣି ପୋଛି, ମୁଁ ମାନେ ଝାଡ଼ୁ କଲା ପରେ ଟିକେ ଝାଡ଼ିଲେ ପୁଣି ଓଦା କପଡ଼ାରେ ଟିକେ ପୋଛିଦିଏ, ପୁରା ଡଷ୍ଟ ବେଶୀ ହେଇଯାଏ। ତ ଘର ପୋଛିଲା ବେଳକୁ ପୁଣି ଓଦା କପଡ଼ାରେ ପୋଛିଦିଏ। ଫାଇବର କପଡ଼ା ଗୋଟେ ରଖିଛି, ତାର ପୋଛିଦିଏ। ସବୁ ଏମିତି ସଫାସୁତୁରା ଚାଲିଛି। ଆଉ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଢ଼ୁନାହାନ୍ତି କିନ୍ତୁ ଭ୍ୟୁ ତ ଆସୁଛନ୍ତି। ସବୁ ସଫାସୁତୁରା କରିବି। ଦେଖନ୍ତୁ, ମୋର ସଫା ହେଇଗଲା ଘର। ଘର ପୋଛାପୋଛି ସବୁ କରିସାରିଲି, ମୁଁ ଏବେ ଗାଧୋଇ ସାରିଲିଣି ଆଉ ସଫାସୁତୁରା ସବୁ ହେଇଗଲା। ଏବେ ପୁଣି ଜଳଖିଆ ବନେଇବା ଚାଲନ୍ତୁ, କିଚେନକୁ ଯିବା, ଜଳଖିଆ ପତ୍ର ବନେଇବା। ଏଇଟା ଦେଖନ୍ତୁ, ମନ୍ଦିର କାମ ହେଉଛି। ମନ୍ଦିର କାମ ୟୁଜ୍ କରୁନୁ, ବେଶୀ ଇଏ ଅଛି। ଏଇଟା ମୁଁ ରଖିଛି ସାଇଡ଼ରେ, ଗୁରୁବାର ପୂଜା ପୂଜି କ'ଣ କଲେ ଏଥିରେ କରିବି। ସାଇଡ଼ରେ ରଖିଦେଇଛି। ପୁରା ଜାଗା ପୁରା ସଫା ହେଇଗଲା। ଘର ସଫା ଲାଗିଲେ ଭଲ ଲାଗେ, ଗୋଟେ ପଜିଟିଭ୍ ଏନର୍ଜି ଆସେ। ଆଉ ଚାଲନ୍ତୁ, ଏବେ ଯାଉଛି ମୁଁ ଜଳଖିଆ କରିବି। ଜଳଖିଆ ବନେଇବି। ଜଳଖିଆ ଆଜି ବନେଇବି, ପୁରୀ ବନେଇବି ଭାବୁଛି, ଆଳୁ ତରକାରୀ କି କ'ଣ ବନେଇବି ରଖିଛି। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆଉ ସେପଟେ ମୁଁ ଆଳୁ ଆଉ ଇଏ ପାଇଁ ବସେଇଛି, ସିଟି ବସେଇ ଦେଇଛି। ଚଣା ଆଉ ଆଳୁ ବଏଲ୍, ମାନେ ସିଟି କୁକର୍ରେ ବସେଇ ଦେଇଛି ସିଟି ଦେବା ପାଇଁ।
ଅଟା ଦଳିବି ଆଉ ପୁରୀ କରିଦେବି ଅଟା ଦଳିକି। ଗାଧୁଆ ପାଧୁଆ ସରିଗଲା ପରେ ଆସିକି ମୁଁ ଏବେ ସବୁ ଜଳଖିଆର କାମ ଚାଲିଛି। ଆଉ ପୁରୀ କରିବି, ତାପରେ ଚଣା ଆଳୁ ତରକାରୀ କରିବି। ଆଉ ମାନେ ଜଳଖିଆ ହେବ ସମସ୍ତେ। ମାନେ ପିଲାମାନେ ଏବେ ଉଠିକି ଫ୍ରେଶ୍ ହେଉଛନ୍ତି, ସେମାନଙ୍କର ଏବେ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି କରୁଛି ଡ୍ୟୁଟି। ଏବେ ତ ଘରୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସେମାନେ ଘରେ ମାନେ ଥିଲେ ବି ଯେତେବେଳେ ବି ଖାଆନ୍ତି, ଏତେ ଜଲ୍ଦି ନାହିଁ। କିନ୍ତୁ ଅଫିସ୍ ଯିବାକୁ ଥିଲେ ଜଲ୍ଦି କରାଯାଏ। ଆଉ ଅଟା ଦଳା ଦଳି କରୁଛି। ଆଉ ଭଲ ମୌସମ ବି ଆଜି ଥଣ୍ଡା ମୌସମ ଅଛି, ଭଲ ଅଛି। ଆଉ ମୁଁ ଏବେ ସବୁ ଏଇଟା ସବୁ କରିସାରିଲା ପରେ ତାପରେ ମୋର ବସିବି, କ'ଣ କଥାବାର୍ତ୍ତା ହେବି, କ'ଣ